ନମସ୍କାର ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯଦି ଆପଣମାନେ ଘର ପାଇଁ ଆବେଦନ କରିଛନ୍ତି, ତାହେଲେ ଲିଷ୍ଟରେ ଆପଣଙ୍କର ନାମଟି ନିହାତି ଚେକ୍ କରିନିଅନ୍ତୁ। ହଁ ଦର୍ଶକ ବନ୍ଧୁ, ପିଏମ୍ ଆବାସର 2024ର ଲିଷ୍ଟ ଆସିଯାଇଛି। ଭିଡ଼ିଓଟିକୁ ପୁରା ଦେଖୁଥାନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। କେମିତି ଚେକ୍ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ତା ଆଗରୁ ଏମିତି ସରକାରୀ ଯୋଜନା ଗୁଡ଼ିକ ବିଷୟରେ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ପିଏମ୍ ଆବାସ ଲିଷ୍ଟରେ ଆମ ନାମଟିକୁ ଦେଖିବାକୁ ହେଲେ ସର୍ବପ୍ରଥମେ ଆମ ମୋବାଇଲ କିମ୍ବା କମ୍ପ୍ୟୁଟରର ଯେକୌଣସି ବ୍ରାଉଜରଟିକୁ ଓପନ୍ କରିଦେବା। ଏଠାରେ ଟାଇପ୍ କରିଦେବା RH reporting ଏବଂ ସର୍ଚ୍ଚ କରିଦେବା। ଦେଖନ୍ତୁ, ଏଠାରେ ଏମିତି ପେଜ୍ଟି ଆସିଯିବ। ତାପରେ ଏଠାରେ ହୋମ୍ ଉପରେ କ୍ଲିକ୍ କରିଦେବା। ବର୍ତ୍ତମାନ ଆବାସ ଯୋଜନା ପେଜ୍ଟି ଖୋଲିଯାଇଛି। ଏଠାରେ ଦେଖନ୍ତୁ, ଏ ସେକ୍ସନର 2 ନମ୍ବରରେ "House progress against the target financial year" ଲେଖା ହୋଇଛି। ୟା ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, ଏଠାରେ ଏମିତି ପେଜ୍ଟି ଆସିଯିବ। ଏଠାରେ ଆମେ ରାଜ୍ୟଟିକୁ ସିଲେକ୍ଟ କରିଦେବା, ତାପରେ ଜିଲ୍ଲାଟିକୁ ସିଲେକ୍ଟ କରିବା, ତାପରେ ବ୍ଲକଟିକୁ ସିଲେକ୍ଟ କରିବା ଏବଂ ଶେଷରେ ଗ୍ରାମ ପଞ୍ଚାୟତଟି ସିଲେକ୍ଟ କରିଦେବା ଏବଂ ଏଠାରେ ଏଇ ମ୍ୟାଥଟିକୁ ସଲ୍ଭ କରିଦେବା ଆଉ ସବମିଟ୍ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, ଏଠାରେ ଆମ ଗ୍ରାମ ପଞ୍ଚାୟତର ପିଏମ୍ ଆବାସ ଲିଷ୍ଟଟି ଆସିଯାଇଛି। ଏଠାରେ ଡାଉନଲୋଡ଼ ପିଡିଏଫ୍ରେ କ୍ଲିକ୍ କରି ପିଡିଏଫ୍ ଫାଇଲ୍ଟି ଡାଉନଲୋଡ଼ ମଧ୍ୟ କରିପାରିବା ଏବଂ ଏକ୍ସେଲ୍ ଫର୍ମାଟ୍ରେ ମଧ୍ୟ ଡାଉନଲୋଡ଼ କରିପାରିବା। ବର୍ତ୍ତମାନ ଆମେ ଡାଉନଲୋଡ଼ ଲିଷ୍ଟରେ ଦେଖିବା, ଆମ ପଞ୍ଚାୟତରେ 2024ର ନୂଆ ପିଏମ୍ ଆବାସ ଆସିଅଛି କି ନାହିଁ। ଦେଖନ୍ତୁ, ଏଠାରେ 2024ର ଲିଷ୍ଟରେ କିଛି ଘର ଆସିଛି। କ୍ଷମା କରିବେ, ମୁଁ ଏଠାରେ କ୍ଲିଅର ଭିଡ଼ିଓ ଦେଖାଇ ପାରୁନାହିଁ। ଏମିତି ଆପଣମାନେ ମଧ୍ୟ ନିଜ ଗ୍ରାମ ପଞ୍ଚାୟତର ଲିଷ୍ଟ ଚେକ୍ କରିପାରିବେ। ମୁଁ ଏଠି କହି ରଖିବାକୁ ଚାହେଁ ଯେ ସବୁ ପଞ୍ଚାୟତ ଗୁଡ଼ିକରେ 2024ର ଲିଷ୍ଟ ଆସିନାହିଁ। କିଛି ଦିନ ପରେ ଲିଷ୍ଟଟି ଅପଡ଼େଟ୍ ହୋଇଯିବ, ଅପେକ୍ଷା କରନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଯଦି ଆପଣମାନଙ୍କର କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି। ଆଗକୁ ଆଉ ଏକ ଭିଡ଼ିଓରେ ଦେଖାହେବା। ରହିଲି, ଜୟ ଜଗନ୍ନାଥ।